ଭାଇ ଦେଖନ୍ତୁ, ଏଇଟା ତିମି ମାଛ କଣ୍ଟା ଏଇଟା। ସାବିଦି। Hello guys, welcome to my new vlog. ଭାଇ, ଆଜି ଯାଉଛି ମୁଁ ଗୋଟେ ମ୍ୟାରେଜକୁ। ଆଜି ଯାହାର ମ୍ୟାରେଜକୁ ଯିବାର ଅଛି, ସେ ଆକ୍ଚୁଆଲି ଆମେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ମୋର ଜଣେ ଦିଦି ହେବେ, ଆମେ ମିଶିକି ବି ଫ୍ରି ଫାୟାର୍ ଖେଳୁ। ମୋଠୁ ସିନିୟର ହେବେ ସେ, କିନ୍ତୁ ତାଙ୍କ ମମି ମାନେ ତାଙ୍କ ବୋଉ ଆଉ ମୋ ବୋଉ, ସେମାନେ ପିଲାବେଳୁ ସାଙ୍ଗ। କିନ୍ତୁ ଆମେ କିଛି ଜାଣିନଥିଲୁ ସେମାନେ ଦୁଇ ଜଣ ସାଙ୍ଗ ବୋଲି। ଯେତେବେଳେ ସେ ଆମ ଘରକୁ ଆସିଥିଲେ, ମାନେ କାର୍ଡ଼ ଦେବା ପାଇଁ ଆସିଥିଲେ, ସେତେବେଳେ ପଚରା ପଚରିରୁ ବୋଉ ଜାଣିଲା କି ତାଙ୍କ ବୋଉ ମାନେ ବୋଉର ପିଲାବେଳ ସାଙ୍ଗ ବୋଲି। ତ ଆଜି ଯାଉଛି ମ୍ୟାରେଜକୁ, ତ ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖିବା, ଆପଣଙ୍କୁ ବି ଦେଖେଇବି ମ୍ୟାରେଜ୍। ତ ଚାଲନ୍ତୁ ଯିବା ବାହାରିକି। ଭାଇ, ଆଜି ପୁରା ଭେସେଲ ପୁରା ଭିଡ଼ ଦେଖନ୍ତୁ, ସବୁ ବାହାଘରିଆ ସବୁ ଯାଉଛନ୍ତି ଲୋକ, ପୁରା ଭିଡ଼ ଅଛି। ବସ୍ ବି ଆଜି ଆସିନି। ଏଇଟା ଟଲର ନା କ'ଣ ବୋଧେ ଏଇଟା ଲୋକ କହୁଛନ୍ତି ଏଇଟା ଟଲର ବୋଲି। ଜାଲ ରଖାହେଇଛି ଏଇଠି, ସବୁ ଲୋକ ଯାଆନ୍ତି ଏଥିରେ। ଟ୍ୟୁବୱେଲ୍ ସିଷ୍ଟମ୍ ବି ଅଛି। ଏ ଉପରେ ରହିକି ସବୁ ଦେଖିବେ, ମାନେ ଟର୍ଚ୍ଚ ପକେଇ ଦେଖିବେ, ତାପରେ ଆମର ସବୁ ସିଷ୍ଟମ୍ ଅଛି। ଆଉ ଗାଇସ୍, ଏବେ ଆସି ପହଞ୍ଚିଲି ଚାରି ଛକ। ଏଇଟା ଚାରି ଛକରେ ଆସି ପହଞ୍ଚିଲି। ଭାଇ, ଗାଡ଼ି ବସ୍ କିଛି ନାହିଁ, ପୁରା ବହୁତ ଅସୁବିଧା, ସବୁ ଭଡ଼ାରେ ପଳେଇଛି। ତ ଏଠି ଠିଆ ହେଇ ଦେଖନ୍ତୁ, ଏଇ ଛକରେ ଠିଆ ହେଇଛି। ଯଦି ଗାଡ଼ି ବସ୍ କ'ଣ ଆସିବ ତାହେଲେ ଯିବା, ଦେଖାଯାଉ କ'ଣ ଆସୁଛି। ଗାଇସ୍, ଏବେ ଆସି ପହଞ୍ଚିଲି, ତ ଯାଉଛି ଯିବି ତାଙ୍କ ଘରକୁ। ଗଲେ ତ ଭିଡ଼ିଓ ବନେଇ ହେବନି। ସନ୍ଧ୍ୟାବେଳେ ଗିଫ୍ଟ ସେରିମନି ହେବ, ସେତେବେଳେ ଭିଡ଼ିଓ କରିକି ଦେଖେଇ ତୁମକୁ। ତ ଗାଇସ୍, ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି। ଏବେ ଯାଉଛି ଖାଇବା ପାଇଁ, ଯାଇକି ଖାଇକି ଆସିଲେ ତାପରେ ଗିଫ୍ଟ ସେରିମନି ହେବ, ସେତେବେଳେ ଇଏ କରିବା। ଏବେ ଯାଉଛି ଖାଇକି ଆସିବି। ଦେଖନ୍ତୁ, ଅନ୍ଧାର କିଛି ଦେଖାଯାଉନି ଭାଇ। ଏଇଟା ଆକ୍ଚୁଆଲି ଏଇଟା ମାନେ କୁହନ୍ତି ବଙ୍ଗଳା ବୋଲି। ଏଠୁ ବାହାରେ ଆସିଲେ ବି ଲୋକ ସବୁ ଏଠି ଜାଗାରେ ରୁହନ୍ତି। ଏଇଟା ପୁରା ବହୁତ ବଢ଼ିଆ ଜାଗା, କିନ୍ତୁ ଏଇଟା ଦିନରେ ଆସିଥିଲେ ମୁଁ ଦେଖିଥାନ୍ତି, ରାତି ହେଇଗଲାଣି, ଦେଖେଇ ହେବନି। ଏଠି ଲୋକ ବି ଏଠି ମାନେ ରୋଷେଇ କରୁଛନ୍ତି ଖାଇବା ପାଇଁ ନା। ବଢ଼ିଆ ଜାଗାଟା ଦେଖେଇଥାନ୍ତି ଆପଣଙ୍କୁ।
ଏଇଠି ଲୋକ ସବୁ ଖାଉଛନ୍ତି। ୟା ପଛପଟଟା ହେଉଛି ଚିଲିକା। ୟା ପଛପଟେ ଚିଲିକା ଅଛି। ଏଠି ସବୁ ଲୋକ ଖାଉଛନ୍ତି। ଏବେ ଖିଆ ସରିଲା, ଯାଉଛି। ହୁଁ, ଭାଇ ଦେଖି ପଚାରୁଛନ୍ତି ବ୍ଲଗ୍ ବନେଇବା କଥା। ଏ ଯାଉଛି, ଏବେ ଯିବି, ଗିଫ୍ଟ ସେରିମନି ଅଛି, ଗିଫ୍ଟ ଦେଇକି ଆସିବି। ଆଉ ଚାଲନ୍ତୁ ଯିବା।
ବାଦଲ ଖାଲି ବାଦଲ।
ଏବେ ଗିଫ୍ଟ ସେରିମନି ଶେଷ ହେଲା। ଏବେ ଦିଦିଙ୍କର ବସିକି ମସ୍ତି ଚାଲିଛି। ପୁଣି ଦେଖା ହବ ମ୍ୟାରେଜ ବେଳେ। ରହୁଛି ଭାଇ। ବର ପଳେଇ ଆସିଲାଣି। ଏବେ ଯାଉଛି ଡିଜେ ଦେଖିବା ପାଇଁ, କାହିଁକିନା ବର ଆସୁଛନ୍ତି। ତ ଚାଲ ଯିବା ଦେଖିବା। ଭାଇ, ଏବେ ଯାଉଛି ବାହାଘର ଦେଖିବା ପାଇଁ। ବାହାଘର ଷ୍ଟାର୍ଟ ହେଇଗଲାଣି। ଆସିକି ମୁଁ ଶୋଇ ଯାଇଥିଲି, କାହିଁକିନା ଡିଜେରେ ବୁଲି ବୁଲି ବହୁତ ଜୋର ଥକି ଯାଇଥିଲି, ହାଲିଆ ହେଇକି ଶୋଇଯାଇଥିଲି। ତ ଏବେ ଯାଉଛି, ବାହାଘର ଷ୍ଟାର୍ଟ ହେଇଗଲାଣି, ତ ଯାଉଛି, ଚାଲ ଯିବା ଦେଖିବା। ସାବିଦି ଇଆଡ଼େ ସାବିଦି। ଗାଇସ୍, ଏବେ ବାହାଘର ସରିଲା ତ
ଗାଇସ୍, ଏଇଟା ହେଉଛି ଆମ ତିଛଣ ସ୍କୁଲ, ମୁଁ ପିଲାବେଳେ ପାଠ ପଢ଼ୁଥିଲି।
ତାଙ୍କର କାନ୍ଦ ଦେଖିକି ମତେ ତ ଦୁଃଖ ଲାଗିଲା।
ଦେଖନ୍ତୁ ଏଇଟା।
ଆଉ ଯାଉଛି ଏବେ ଶୋଇବା ପାଇଁ, ବହୁତ ଜୋରେ ନିଦ ବି ଲାଗିଲାଣି।
ଭାଇ, ଆମ ବେଳେ ଏତେ ଡେଭଲପ୍ ହେଇନଥିଲା, ଖାଲି ଗଛ ଗୁଡ଼ା ଥିଲା। ଏବେ ସବୁ ପୁରା ସଫା କରିକି ପୁରା ବଢ଼ିଆ ମସ୍ତ ହେଇଛି।
ଆଉ ଦେଖା ହବ କାଲି ସକାଳେ।
5T ଆସିଲା ନା, ସେଥିପାଇଁ ଡେଭଲପ୍ ହେଇଗଲାଣି ପୁରା ବହୁତ ଶୀଘ୍ର।
ରହୁଛି। ତ ଗାଇସ୍, ଏବେ ମୁଁ ଯାଉଛି ରିଟର୍ନ ଘରକୁ। ତ ରାତିରେ ତ ବାହାଘର ଦେଖି ଶୋଇଯାଇଥିଲି। 4ଟା ରାତିରେ ବାହାଘର ସରିଲା, ତ 4ଟାରୁ 6ଟା ଶୋଇକି ଏବେ ସବୁ କାମ ସାରିକି ଏବେ ଯାଉଛି ରିଟର୍ନ ଘରକୁ। ତ ଗାଇସ୍, ଏବେ ଦେଖନ୍ତୁ ଭେସେଲ ଆସିଛି, ଏଇଟା ଆସି ଲାଗିବ ଏଇଠି। ତ ଲାଗିଲେ ଆମେ ଏଇଟା କାଲି ମୁଁ ଦେଖିଦେଇଛି। ହଁ, ଏଇଟା ଲାଗିଛି, ଏବେ ଯିବ। ଏଇଟା ଭେସେଲ ଲାଗିଲେ ଏଇଟା ଛାଡ଼ିବ। ତାପରେ ସେଇ ଗାଡ଼ିଟା, ସେଇ ଡଙ୍ଗାଟା ହେଲା ଆସିକି ଲାଗିଲା ଏବେ।
ତା ମେସିନ୍ ଭାଙ୍ଗି ଯାଇଛି ଦେଖ ଗାଇସ୍, ପାଣି ପଡୁ ପଡୁ ଉଦ୍ଧାର ହେଇଗଲା ଗାଇସ୍। ଜୁମ୍ ମୋବାଇଲ ନେ, ମୋବାଇଲ ନେ।
ମେସିନ୍ ପଡ଼ିଯାଇଛି ତାର ଭାଇ, ଦେଖନ୍ତୁ ଭାଙ୍ଗିକି ପଡ଼ିଯାଇଛି। ଭାଇ, ଭେସେଲ ଏବେ ଆସି ଲାଗିଲା, ଆମ ଡଙ୍ଗା ଛାଡ଼ିଲା। ଏବେ ଭେସେଲ ଅନଲୋଡ଼ିଂ ଚାଲିଛି, ଗାଡ଼ି ବସ୍ ବାହାରୁଛି ଯାହା ସବୁ ଅଛି ଭିତରେ। ଭାଇ, 2ଟା ଡଙ୍ଗା ଏକା ସାଙ୍ଗେ ଯାଉଛି ଦେଖନ୍ତୁ।
ମାନେ ଡଙ୍ଗାର ମେସିନ୍ ଖରାପ ବୋଲି ଏଇଟାକୁ ୟା ସହିତ ଡାଇରେକ୍ଟ ବାନ୍ଧିକି ଏମିତି ନେଉଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗା ଲାଗିଛି। ଏଇଠି ଯେଉଁ ଏଇଟା ଗୋଟେ ଦୀପଟା ଅଛି, ଯେଉଁ ମୁଁ ଆଗରୁ କହିଥିଲି, ମୋର ପୂର୍ବ ଭିଡ଼ିଓରେ କହିଥିଲି, ଏଇଠି ଦୀପଟା ଅଛି। ଏଇ ଦୀପରେ ମାନେ ଏପଟୁ ସେପଟୁ ଏଇ ଡଙ୍ଗାଟା ସେପଟୁ ଆସିଲା, ଏଇଠି ଲାଗିଲା, ତାପରେ ଏପଟୁ ଯିବ। ଏଇ ଡଙ୍ଗାଟା ବେଶୀ ଗଲା ପରେ ତାପରେ ଏଇଟା ଲାଗିବ, ସେପଟୁ ଯିଏ ଯିବା କଥା ଯିବ। ଆଉ ଏଗୁଡ଼ା ସବୁ ରାସ୍ତା କାମ ଚାଲିଛି। ତ ମାନେ ରାସ୍ତା ବହୁତ ଖରାପ ହେଇଯାଇଥିଲା ନା, ସେଗୁଡ଼ାକ ସବୁ ରାସ୍ତା ସେଥିପାଇଁ କାମ ଚାଲିଛି। ଟାଇମିଂରେ 10ଟା 54। ଏ ନିଞ୍ଜା H2R ପୁରା 100 100ରେ ଯାଉଛି ପୁରା। ଏ ଭାଇ!
ଏଇଟା କୋଉଠିକି ଯାଉଛି ଜାଣିବାକୁ ଚାହୁଁଛନ୍ତି, ଶିଖ ଆପ୍ ଡାଉନଲୋଡ କର। ଦେଖ ଗାଇସ୍, ଗୋଟେ ଭିଡ କରୁଛି ଗାଇସ୍, ତାକୁ ଟିକେ ଭଲ କି ଜୁମ୍ କର। ଆଜ୍ଞା।
ଗାଇସ୍, ଏବେ ଯାଉଛୁ ଆମେ ବୁଲିବା ପାଇଁ, ପାର୍କ ବୁଲିବା ପାଇଁ। ତ ସାଙ୍ଗ ଟୋକା ଦେଖା ହେଲା, ସେଥିପାଇଁ ଯାଉଛୁ ବୁଲିବା ପାଇଁ ପାର୍କ। ପାର୍କ ଯିବୁ, ବୁଲାବୁଲି କରିବୁ ଆଉ ସେମାନଙ୍କ ଫଟୋ ଫଟୋ ଉଠା ଉଠି କରିବେ, ରୋମିଓ ଗୁଡ଼ାକ ନା, ସେଥିପାଇଁ। ତାପରେ ବୁଲାବୁଲି କରିକି ଆସିବା। ଆଉ ତ ସେଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତିମି ମାଛ କଣ୍ଟା ଏଇଟା। ଆଉ ଆମ ଗାଁ ଲୋକ ଦେଖା ହେଲେ। ଭାଇ, ଆମ ଗାଁର ଗୋଟେ ଏଲିଏନଟା ଦେଖା ହେଇଛି, ଖାଲି ଖାଲି କହୁଛି ଖାଲି ସୁଲୁଲୁ ସୁଲୁଲୁ। ଭାଇ, ବସ୍ ଲାଗିଛି ସେଇଠି, ପୁରୀ ବସ୍। ପୁରୀ ବସ୍ ଏଇନା ଆସିଲେ ଯିବୁ। ଆଉ ଭାଇ ଦେଖନ୍ତୁ, ଏଇଟା ସାତପଡ଼ା, ଆମ ସାତପଡ଼ା ପାର୍କ ଭ୍ୟୁ। ଏ ସବୁ କପଲ୍ ମାନେ ଆସନ୍ତି ବୁଲିବା ପାଇଁ ଏଠିକି। ମୁଁ ଏ ବସ୍ ଭିତରେ ଅଛି ଏଇଟା। ଗାଇସ୍, ଏବେ ଆସି ପହଞ୍ଚିଲି ଘରେ। ଏ ଭୋକ ହେଲାଣି ବହୁତ ଜୋରସେ, ଯାଉଛି ଖାଇଦେବି। ମୁଁ ସକାଳୁ କିଛି ଖାଇନି, ତ ଖାଇକି ଶୋଇବି। ନିଦ ବି ଲାଗିଲାଣି ବହୁତ ଜୋରେ, କାହିଁକିନା ରାତି ସାରା ଶୋଇନି, ମାତ୍ର 2 ଘଣ୍ଟା ଶୋଇଛି। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।